ଚାଲ ଚାଲ, ମୁଁ ପଳେଇ ଯିବା। Come on.
ନା, ମୁଁ ଯିବିନି। ଏ ଡାଡି ମତେ ଗପ କହନ୍ତି, ଗୀତ ଶୁଣାନ୍ତି, ଜହ୍ନରାଜର କଥା କୁହନ୍ତି।
ମୁଁ ତତେ ଗପ କହିବି, ମୁଁ ବି ତତେ ଗୀତ ଶୁଣେଇବି। ଅଗନା ଅଗ୍ନି ବନସ୍ତ ବୁଢ଼ୀ ଅସୁରୁଣୀ କଥା। ଅସୁରୁଣୀ ବୁଢ଼ୀଟା ଭୋକ ବିକଳରେ ତା ସ୍ୱାମୀକୁ ଖାଇଦେଲା, ଆଉ ତା ସେ ଛୋଟ ଝିଅଟା ତା ମାର କାନି ଧରି କହୁଥାଏ, ହେ ମା, ତୁ ମୋ ଡାଡିକୁ କାହିଁକି ଖାଇଲୁ? ହେଲେ ସେ ଅସୁରୁଣୀ ବୁଢ଼ୀଟା ଆଉ କିଛି ଶୁଣେନି। ପୁଣି ତା ଦେହର ଭୋକ ବଢେ, ପୁଣି ଆଉ ଗୋଟେ ସ୍ୱାମୀ ପାଖକୁ ସେ ଚାଲିଯା।
ଆଉ ସେ ବୁଢ଼ୀ ଅସୁରୁଣୀ ଝିଅଟା
ଗହଳ ମାଣ୍ଡିଆ କିଆରି ଭିତରେ ବସି ସେ ତା ବାପାକୁ ଖୋଜେ, ଶୋଇବ ବୋଲି ସେ ଗୀତକୁ ଖୋଜେ। ଆଉ ତାର ସେ ମଲା ବାପାଟା ମଶାଣିରେ ଉଠି ଆସି ତାକୁ ଗୀତ ଗାଇ କହେ, ଧରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ।
ଝିଅ ସିନା ଶୋଇଯାଏ, ବୁଢ଼ୀ ଅସୁରୁଣୀଟା ତା ସ୍ୱାମୀକୁ ଖୋଜେ, ଝିଅକୁ ବି ଖୋଜେ। କାହାକୁ କୋଉଠି ନ ପାଇ ସାତ ତାଳ ପାଣିରେ ଆତ୍ମହତ୍ୟା କରେ।
ସକାଳ ହୁଏ, ବୁଢ଼ୀ ଅସୁରୁଣୀକୁ ସମସ୍ତେ ଖୋଜନ୍ତି, କିନ୍ତୁ କେହି ପାଆନ୍ତିନି। ସେଇ ଅସୁରୁଣୀ ବୁଢ଼ୀଟା କାହାଣୀ ହେଇ ରହିଯାଏ।
ସେ ଅସୁରୁଣୀ ବୁଢ଼ୀଟା ସାତ ତାଳ ପାଣିର ଆଠ ତାଳ ପଙ୍କ ଭିତରକୁ ଚାଲିଯାଏ। ସେଠି ରହି ତା ଭିତରେ ସେ ଗୋଟେ ନଅର ତିଆରି କରେ, ଆଉ ସେ ନଅର ଭିତରେ ସେ ତା ଦ୍ୱିତୀୟ ସ୍ୱାମୀକୁ ନେଇ ଖୁବ ଖୁସିରେ ରୁହେ, ଖୁବ ଆନନ୍ଦରେ ରୁହେ ସେ, ଖୁବ ଖୁସିରେ।
ଭାରି ବଢିଆ ଗପ, ଭାରି ବଢିଆ ଗପ, ଭାରି ବଢିଆ ଗପ, ଭାରି ବଢିଆ ଗପ।
ତୁ ଚାଲ, ମୁଁ ତତେ ସବୁଦିନ ସେଇ ଗପ କହିବି। ଚାଲ, ଆମେ ଏଠୁ ପଳେଇ ଯିବା।
ନା, ମୁଁ ଯିବିନି। ତମେ ତ ସବୁବେଳେ ଡ୍ୟୁଟିକି ଯାଉଛ, ମତେ ଗପ କହିବ କେତେବେଳେ? ମୁଁ ଏଇଠି ରହିବି। ଏ ଡାଡି ମତେ ଭଲ ଗପ କହିବେ।
ତୁ ଠିକ କହିଛୁ ମା। ଆଜିକାଲି ଡ୍ୟୁଟିଟା ମୋର ଏତେ ବଢ଼ିଯାଇଛି ଯେ ତତେ ଗପ ଶୁଣିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ତୁ ଥା ମା, ତୋ ଡାଡି ପାଖରେ, ତୋ ମମି ପାଖରେ। ହେ ସୁମନ, ଶେଷରେ ଲୋରିଟା ବି ମୋତେ ଭୁଲିଗଲା ନା? ଆରେ ସେ ଏବେ ଆଉ ମୋ ପାଖରେ ରହିବାକୁ ଚାହୁଁନି। ନିଅ ସୁମନ, ସବୁ ଯେତେବେଳେ ମୋ ପାଖରୁ ଛଡ଼େଇ ନେଲ, ଏଇ ସ୍ମୃତିଟା ଆଉ ମୋ ପାଖରେ କାହିଁକି ରହିବ? ଯା ମା, ତୋ ମମି ପାଖକୁ ଯା। ଆସୁ ସୁମନ, ଭାବି ନବ ଆମ ଭଲ ପାଇବାର ଡଙ୍ଗାଟା ସମୟ ସୁଅରେ ଅନେକ ଦୂରକୁ ଭାସିଗଲା। ସ୍ନେହ ମମତାର କୁଟାକାଠି ଦେଇ ଆମେ ଯୋଉ ଛୋଟିଆ ଘର ଖଣ୍ଡକେ ତଳିଥିଲେ, ସେଥିରେ ଆଉ କାହାର ନଜର ଲାଗିଗଲା।
ଆଲୋକ,